ତେଲର କୌଣସି କ୍ରାଇସିସ୍ ନାହିଁ। ମୁଭମେଣ୍ଟ ଏଫେକ୍ଟେଡ୍ ହେବା ଦ୍ୱାରା କିଛିଟି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିନି, ଅନ୍ୟ ପେଟ୍ରୋଲ ପମ୍ପରେ ସଫିସିଏଣ୍ଟ ଷ୍ଟକ୍ ରହିଛି। ଆପଣଙ୍କର ଆବଶ୍ୟକ, ଅତି ଆବଶ୍ୟକ ଥିଲେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାନ୍ତୁ ତେଲ ପକାଇବା ପାଇଁ, ନହେଲେ ଆରାମସେ ବସନ୍ତୁ। ଆସନ୍ତାକାଲି ବି ତେଲ ପାଇବେ, ପହରଦିନ ବି ତେଲ ପାଇବେ। ଦେଖନ୍ତୁ, ସମସ୍ତେ ଜାଣନ୍ତି ଯେ ଡ୍ରାଇଭର ମହାସଂଘ ଧର୍ମଘଟ 3 ଦିନ କାଳ ଯେଉଁ ଚାଲିଲା, ସେଥିରେ ତେଲ ପରିବହନ ବହୁ ମାତ୍ରାରେ ଇମ୍ପାକ୍ଟେଡ୍ ହେଇଥିଲା ଏବଂ ଅଳ୍ପ କିଛି ତେଲ ମୁଭମେଣ୍ଟ ହେଇପାରିଥିଲା। ଶନିବାର ଦିନ ତାଙ୍କ ମହାସଂଘର ଏ ଯୋଉ ଧର୍ମଘଟରୁ ଓହରିଲା ପରେ ସବୁତକ ଡିପୋ ଚାଲିଲା ଏବଂ ତେଲ ପରିବହନ ହେଲା। କିନ୍ତୁ ସେ ସନ୍ଧ୍ୟାବେଳେ ଚାଲିବାରୁ ହାରାହାରି 25-30% ଜମା ତେଲ ପରିବହନ ଶନିବାର ଦିନ ହେଇପାରିଲା। ତା ପରଦିନ ରବିବାର ପଡ଼ିଲା ଏବଂ ରବିବାର ଦିନ ତୈଳ କମ୍ପାନୀମାନେ ଯାହା ବି ହେଲେ ବହୁତ ଡିପୋ ଅପରେଟ୍ କରିଛନ୍ତି। ଜଟଣୀ ଡିପୋଟି ଅପରେଟ୍ ହେଇପାରିନଥିଲା, ଯିଏକି ସପ୍ଲାଏ କରେ କଟକ ଭୁବନେଶ୍ୱରକୁ। ଯେଉଁ କେତୋଟି ପେଟ୍ରୋଲ ପମ୍ପରେ ଆପଣ ଅଭାବ ଦେଖୁଛନ୍ତି କଟକ ଭୁବନେଶ୍ୱରରେ, ସେଟା ଜଟଣୀ ଡିପୋରୁ କାଲି ତେଲ ପରିବହନ ନ ହେଇପାରିବାରୁ ଅସୁବିଧାଟି ଦେଖାଗଲା। କିନ୍ତୁ ପାରାଦୀପ, ଝାରସୁଗୁଡ଼ା, ବାଲେଶ୍ୱର ସବୁ ଡିପୋରୁ କାଲି ତେଲ ପରିବହନ ଭଲ ମାତ୍ରାରେ ହେଇଛି। ସେଥିପାଇଁ ଓଡ଼ିଶା ଯାକ ସବୁଆଡ଼େ ତେଲ ପହଞ୍ଚିଛି। କିଛିଟି ପେଟ୍ରୋଲ ପମ୍ପରେ ତେଲ ନାହିଁ, କିନ୍ତୁ ଅନ୍ୟ ସବୁ ପେଟ୍ରୋଲ ପମ୍ପରେ ହାରାହାରି 2 ଦିନରୁ ଅଧିକାର ଷ୍ଟକ୍ ଗଚ୍ଛିତ ରହିଛି। କୌଣସି କ୍ରାଇସିସ୍ ବୋଲି ନାହିଁ ଆମେ କହିପାରିବା। ଏତିକି କହିବି, ଆପିଲ କରିବି ସମସ୍ତଙ୍କୁ ଯେ ଯାହାର ନିହାତି ଆବଶ୍ୟକ ନାହିଁ, ତେଲ ଦରକାର ନାହିଁ, ସିଏ ପେଟ୍ରୋଲ ପମ୍ପର କ୍ୟୁରେ ଛିଡ଼ା ହୁଅନ୍ତୁ ନାହିଁ। ତେଲର ଅଭାବ ନାହିଁ। ଆସନ୍ତାକାଲି ବି ତେଲ ପକାଇବାକୁ ଗଲେ ଶାନ୍ତିରେ ପାଇପାରିବେ। ପେଟ୍ରୋଲ ପମ୍ପର ଶ୍ରମିକମାନେ କୌଣସି ସେ ଆନ୍ଦୋଳନରେ ନାହାନ୍ତି। ଇଏ ଆଇନ ହେଉଛି ହିଟ୍ ଆଣ୍ଡ ରନ୍ ବିରୁଦ୍ଧରେ। ହିଟ୍ ଆଣ୍ଡ ରନ୍ ବିରୁଦ୍ଧର ଆଇନରେ ଅନ୍ୟ ଶ୍ରମିକଙ୍କର ଜଏନ୍ କରିବାର କୌଣସି ତାତ୍ପର୍ଯ୍ୟ ନାହିଁ ଏବଂ କେବଳ ଡ୍ରାଇଭର ଯେଉଁମାନେ ଅଛନ୍ତି ଅଲଗା ଅଲଗା ପରିବହନ କ୍ଷେତ୍ରରେ, ତାଙ୍କ ଯେଉଁ ସଂଘ ଡାକିଛି ଏ ଡକରା, ସେ ଡ୍ରାଇଭର ମାନେ ପାର୍ଟିସିପେଟ୍ କରିଛନ୍ତି ଏଥିରେ। ଏବଂ ତାଙ୍କର ଦାବି କ'ଣ ରହିଛି? ତାଙ୍କର ଯାହା ଦାବି ରହିଛି, ଗତକାଲିକାର ପ୍ରେସ୍ କନଫରେନ୍ସରୁ ଯାହା ଆମେ ଜାଣିଲୁ ଯେ ସେ ଚାହୁଁଛନ୍ତି ରାଜ୍ୟ ସରକାର ମଧ୍ୟ ରେକମେଣ୍ଡ କରନ୍ତୁ କେନ୍ଦ୍ରକୁ ଯେ ଏ କଳା କାନୁନକୁ ସଂଶୋଧନ କରାଯାଉ ଏବଂ ନିରୀହ ଡ୍ରାଇଭରଙ୍କୁ ଦଣ୍ଡ ନ ହଉ। ସେଥିପାଇଁ ଆଜି ରାଜ୍ୟ ସରକାରଙ୍କ ସହିତ ତାଙ୍କର ମିଟିଂ ରହିଛି। ଏବଂ ଯଦି ଦେଖିବା, କେନ୍ଦ୍ର ସରକାରଙ୍କର ଗୃହ ସଚିବ ୟା ଉପରେ ଅଲରେଡି ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଇଏ କାନୁନ ଲାଗୁ ହେବ ନାହିଁ, ଏବେ ସ୍ଥଗିତ ରହିଲା। ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସାଙ୍ଗରେ ମିଟିଂ କରିକି ତାପରେ ହିଁ ଫାଇନାଲ ଡିସିସନ ନିଆଯିବ। ତେବେ କୌଣସି ବାଧା ନାହିଁ ଏଥିରେ। ମୁଁ ଭାବୁଛି ଆଜିକାର ମିଟିଂ ଫଳପ୍ରଦ ହେବ ସଂଘ ଏବଂ ସରକାରଙ୍କ ମଧ୍ୟରେ ଏବଂ ଅପରାହ୍ନରେ ତେଲ ପରିବହନ ଆଉଥରେ ସ୍ୱାଭାବିକ ରୂପରେ ଚାଲୁ ହେଇଯିବ। କଟକ ଭୁବନେଶ୍ୱରରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକରେ ଅଭାବ ଦେଖାଦେଇଛି, ମୁଁ ଆଶା କରୁଛି ସନ୍ଧ୍ୟା ସୁଦ୍ଧା ତାଙ୍କ ପାଖରେ ତେଲ ପହଞ୍ଚିବ। ଆମେ ଯଦି ଦେଖିବା, ପ୍ରଥମ 3 ଦିନର ଯେଉଁ ଧର୍ମଘଟ ଥିଲା, ସେଥିରେ ଲୋଡେଡ୍ ଗାଡ଼ି ଗୁଡ଼ାଏ ଜାଗାରେ ଛିଡ଼ା ହେଇଥିଲା, ଯେଉଁଗୁଡ଼ାକ କି ଶନିବାର ରାତି କିମ୍ବା ଗତକାଲି ସୁଦ୍ଧା ପହଞ୍ଚି ଯାଇଛି। ଆଉ ଗତକାଲି ଯେତିକି ଲୋଡିଂ ହେଇଛି, ସେଥିରୁ ଗୁଡ଼ାଏ ଗାଡ଼ି ଆଜି ସକାଳୁ ବାହାରିକି ଯାଇଛନ୍ତି, ବିଭିନ୍ନ ଲୋକେସନରେ ପହଞ୍ଚିଯିବେ। ନିଶ୍ଚିତ ସବୁ ଟାଙ୍କି ମାଲିକଙ୍କୁ ନିର୍ଦ୍ଦେଶ ଅଛି ଯେ ଏଭଳି ଡ୍ରମ୍ରେ ତେଲ ଦେବେ ନାହିଁ। ଅତି ଆବଶ୍ୟକ ଯଦି କୌଣସି ପର୍ପଜ ପାଇଁ ଦରକାର ହୁଏ, ତାହେଲେ ଡ୍ରମ୍ରେ ଡିଜେଲ ଦିଆଯିବ, ନହେଲେ ଦିଆଯିବ ନାହିଁ। କୌଣସି ହୋର୍ଡିଂ କରିବାକୁ ଦିଆଯିବ ନାହିଁ, କୌଣସି ବ୍ଲାକ୍ ମାର୍କେଟିଂ ହେବ ନାହିଁ। ସାଧାରଣ ଗ୍ରାହକଙ୍କୁ ଯାହା ରିକ୍ୱାରମେଣ୍ଟ, ତା ଉପରେ କୌଣସି ରେଷ୍ଟ୍ରିକ୍ସନ ନାହିଁ, କାରଣ ତେଲର କୌଣସି ଅଭାବ ନାହିଁ। କିଛିଟି ଟାଙ୍କିରେ କେବଳ ଜଟଣୀ ଡିପୋରୁ ମୁଭମେଣ୍ଟ ନ ହେଇପାରିବାରୁ ପ୍ରଭାବିତ ହେଇଛନ୍ତି, ଯୋଉଟା ଆଜି ଅପରାହ୍ନ ସୁଦ୍ଧା ସ୍ୱାଭାବିକ ହେଇଯିବ। ଦେଖନ୍ତୁ, ଆମେ ଫଳାଫଳ ଉପରେ ଆଶା କରିକି କହୁଛେ। ଆଜି ଯୋଉ ମିଟିଂଟି ରହିଛି ସଂଘର ସରକାରଙ୍କ ସହିତ, ତାର ଉଦ୍ଦେଶ୍ୟ କ'ଣ ଏବଂ ତାର ଫଳାଫଳ କ'ଣ ହେଇପାରେ, ଆମେ ଜାଣୁଛୁ ଯେ ତାଙ୍କର ଡିମାଣ୍ଡଟି କ'ଣ ଆଉ ସେ ଡିମାଣ୍ଡଟି ପୂରଣ ହେବାରେ କୌଣସି ବାଧା ନାହିଁ। ସେଥିପାଇଁ ମୁଁ ଆଶା କରି କହୁଛି ଯେ ସେ ମିଟିଂଟି ଫଳପ୍ରଦ ହେବ ଏବଂ ଅପରାହ୍ନରେ ତେଲ ପରିବହନ ସ୍ୱାଭାବିକ ହେଇଯିବ। ଲୋକଙ୍କୁ ଗୋଟିଏ ମେସେଜ ଯେ ଆଜ୍ଞା, ତେଲର କୌଣସି କ୍ରାଇସିସ୍ ନାହିଁ। ମୁଭମେଣ୍ଟ ଏଫେକ୍ଟେଡ୍ ହେବା ଦ୍ୱାରା କିଛିଟି ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିନି, ଅନ୍ୟ ପେଟ୍ରୋଲ ପମ୍ପରେ ସଫିସିଏଣ୍ଟ ଷ୍ଟକ୍ ରହିଛି। ଆପଣଙ୍କର ଆବଶ୍ୟକ, ଅତି ଆବଶ୍ୟକ ଥିଲେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାନ୍ତୁ ତେଲ ପକାଇବା ପାଇଁ, ନହେଲେ ଆରାମସେ ବସନ୍ତୁ। ଆସନ୍ତାକାଲି ବି ତେଲ ପାଇବେ, ପହରଦିନ ବି ତେଲ ପାଇବେ।